ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଶିଚକ୍ରର 12ଟି ରାଶି ମଧ୍ୟରୁ ବିଛା ରାଶି ହେଉଛି ଅଷ୍ଟମତମ ରାଶି। ବିଛା ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରରେ ବିଛା ରାଶିର ଅବସ୍ଥାନ 211 ଡିଗ୍ରୀରୁ 240 ଡିଗ୍ରୀ ମଧ୍ୟରେ ହୋଇଥାଏ। ହିନ୍ଦୁ ଜ୍ୟୋତିଷ ମତରେ ମଙ୍ଗଳ ଏହାର ଅଧିପତି ଗ୍ରହ ଅଟନ୍ତି। ବୈଦିକ ଜ୍ୟୋତିଷ ମତେ ବିଛା ରାଶି ବ୍ରାହ୍ମଣ ଜାତି, ଜଳତତ୍ତ୍ୱ ବିଶିଷ୍ଟ ଏକ ସ୍ଥିର ଓ ସମ ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ତୋ ହୋଇଥାଏ, ସେମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ନା, ନି, ନୁ, ନେ ହୋଇଥାଏ, ସେମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ନୋ, ଯା, ଯେ ହୋଇଥାଏ, ସେମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେହିମାନେ ହିଁ ବିଛା ରାଶିର ଗୋଚର ଫଳ ଅନୁଭବ କରିପାରିବେ। ବିଛା ରାଶିର ଅଧିପତି ମଙ୍ଗଳ ଗ୍ରହ ଅଟନ୍ତି। ଏହି ରାଶିର ବ୍ୟକ୍ତି ତୀକ୍ଷ୍ଣ ବୁଦ୍ଧି, ଚଞ୍ଚଳ ସ୍ୱଭାବ ତଥା ଆଦର୍ଶବାଦୀ ହୋଇଥାନ୍ତି। ଧାର୍ମିକ ବିଚାରଧାରା ଏମାନଙ୍କଠାରେ ବିଦ୍ୟମାନ ରହିଥାଏ। ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିଥାନ୍ତି। ସ୍ୱଭାବରେ ମୁଖ୍ୟତଃ ଏମାନେ କ୍ରୋଧୀ ହୋଇଥାନ୍ତି। ଯେକୌଣସି ଦୁଃସାଧ୍ୟ କାର୍ଯ୍ୟ କରିବା ପାଇଁ ଏମାନେ ପଛାନ୍ତି ନାହିଁ। ଥରେ କ୍ରୋଧିତ ହୋଇଗଲେ କ୍ଷମା କରିବା ବଦଳରେ ପ୍ରତିହିଂସା ଭାବନା ବହୁତ ଦିନ ପର୍ଯ୍ୟନ୍ତ ଏମାନଙ୍କ ମନରେ ଉଜ୍ଜୀବିତ ହୋଇ ରହିଥାଏ। ନିଜର ପ୍ରତିଦ୍ୱନ୍ଦ୍ୱୀର କ୍ଷତି କରି ସାରିବା ପରେ ହିଁ ଏମାନେ ଶାନ୍ତ ହୋଇଥାନ୍ତି। ନିଜର ବ୍ୟକ୍ତିତ୍ୱ ଦ୍ୱାରା ବିରୋଧୀଙ୍କୁ ପରାସ୍ତ କରିଥାନ୍ତି। ଯଦି ବ୍ୟକ୍ତି ଶିକ୍ଷିତ ହୋଇନଥାନ୍ତି, ତେବେ କଳହକାରୀ ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାମକୁ ସାହସର ସହିତ କରିଥାନ୍ତି। ଏମାନେ ପିଲାଦିନୁ କଷ୍ଟ ନିଜ ଜୀବନକୁ ନିଜେ ସଞ୍ଚାଳନ କରିଥାନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ଏମାନଙ୍କର ସଂଘର୍ଷ ଜାରି ରହିଥାଏ। ଏହି ରାଶିରେ ଜନ୍ମ କେତେକ ବ୍ୟକ୍ତିଙ୍କଠାରେ କାମ ବାସନା ଅଧିକ ଥିବାରୁ ଏକାଧିକ ସ୍ତ୍ରୀ ସହିତ ସମ୍ପର୍କ ରଖିଥାନ୍ତି। ବିଛା ରାଶିରେ ଜନ୍ମ କେତେକ ବ୍ୟକ୍ତି ନିଜ କଥାରେ ଅଟଳ ରୁହନ୍ତି, ସେଥିପାଇଁ ଏମାନଙ୍କୁ ଅଚଳ ମହାମେରୁ ବୋଲି ମଧ୍ୟ କୁହାଯାଏ। ଅନ୍ୟମାନଙ୍କ କଥାକୁ ଖାତିର କରନ୍ତି ନାହିଁ। ଏମାନେ ଯେକୌଣସି କାମକୁ ଶୀଘ୍ର ଆରମ୍ଭ କରି ଶୀଘ୍ର ସାରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି କାରଣ ଲାଗି ହିଁ ଏମାନଙ୍କୁ ଜୀବନରେ ସଫଳତା ମିଳିନଥାଏ। ନିଜର ଚଞ୍ଚଳ ସ୍ୱଭାବ ହିଁ ଏମାନଙ୍କର ବିଫଳତାର କାରଣ ହୋଇଥାଏ। ଗ୍ରହ ସ୍ଥିତି ଯଦି ଭଲ ଥାଏ, ତାହେଲେ ଉଚ୍ଚ ପଦରେ ପହଞ୍ଚି ସମାଜରେ ସମ୍ମାନିତ ହୁଅନ୍ତି। ଯଦି ଧୈର୍ଯ୍ୟର ସହ କାମ କରନ୍ତି, ତାହେଲେ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ବିଛା ରାଶିରେ ଜନ୍ମ କେତେକ ବ୍ୟକ୍ତି ନିଜର ରୁଚି ଅନୁସାରେ କାମ କରିବା ପାଇଁ ପସନ୍ଦ କରନ୍ତି। ଏମାନେ ସବୁବେଳେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜର ସ୍ୱାର୍ଥ ବିଷୟରେ ଅଧିକ ଚିନ୍ତା କରନ୍ତି। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ପରିଶ୍ରମୀ, ଅତ୍ୟନ୍ତ ଭୋଗବିଳାସୀ କିମ୍ବା ଅନିୟମିତ ଆହାର ବିହାର କଲେ ଜ୍ୱର, ମୁଣ୍ଡବ୍ୟଥା, ସ୍ନାୟୁ ଦୁର୍ବଳତା ରୋଗର ଶିକାର ହୋଇଥାନ୍ତି। ଜୀବନରେ ଏକ ଦୁଃସାଧ୍ୟ ରୋଗର ମଧ୍ୟ ଶିକାର ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ସାହସୀ ଓ ଚଞ୍ଚଳ ହୋଇଥିବାରୁ ଅନ୍ୟମାନେ ଏମାନଙ୍କୁ ଭୟ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଇ ଭଉଣୀଙ୍କ ସହିତ ଅମେଳ ରହିଥାଏ। ଏହି ରାଶିର କେତେକ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଗୁପ୍ତ ବିଦ୍ୟା ମଧ୍ୟ ପ୍ରାପ୍ତ ହୋଇଥାଏ। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଗୃହସ୍ଥ ଜୀବନ ଠିକ୍ ରହେ। ବିବାହ ତ ଅବଶ୍ୟ ହୋଇଥାଏ, କିନ୍ତୁ ପ୍ରଥମ ପତ୍ନୀଠାରୁ ସୁଖ ମିଳିପାରେ ନାହିଁ। ତେଣୁ ଦ୍ୱିତୀୟ ବିବାହ ହେବାର ଅନେକ ସମ୍ଭାବନା ରହିଥାଏ। ଏହି ରାଶିର ଅଧିକାଂଶ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ ହୋଇ ନିତ୍ୟ ପୂଜାପାଠରେ ବୁଡ଼ି ରୁହନ୍ତି। ତୀର୍ଥ ଭ୍ରମଣ କରି ଜ୍ଞାନ ପ୍ରାପ୍ତ କରି ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ବିଛା ରାଶିରେ ଜନ୍ମ ବ୍ୟକ୍ତିଙ୍କର ଶତ୍ରୁ ଅପେକ୍ଷା ମିତ୍ର ସଂଖ୍ୟା ଅଧିକ ଥାଏ। କେତେକ ମିତ୍ର ଏମାନଙ୍କୁ କ୍ଷତିରେ ମଧ୍ୟ ପହଞ୍ଚାଇ ଦିଅନ୍ତି। ଏମାନଙ୍କର ସ୍ଥାୟୀ ଶତ୍ରୁ ଲାଗି ରହେ। ଏହି ରାଶିରେ ଜନ୍ମ କେତେକ ବ୍ୟକ୍ତି କପଟି, ମିଥ୍ୟାବାଦୀ ହୋଇ ନିଜ କାମକୁ ହାସଲ କରିବା ପାଇଁ ମିଛ ସତ କଥା କୁହନ୍ତି। ବିଛା ରାଶିରେ ଜନ୍ମ ଅଧିକାଂଶ ବ୍ୟକ୍ତି ଧାର୍ମିକ କାର୍ଯ୍ୟରେ ରୁଚି ରଖିଥାନ୍ତି। ଏମାନେ ନିଜର ପଦ ପ୍ରତିଷ୍ଠା ପାଇବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏହି ରାଶିର କେତେକ ବ୍ୟକ୍ତି ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ଓକିଲ, ଲେଖକ, ପ୍ରକାଶକ ହୋଇ ସମ୍ମାନ ଲାଭ କରନ୍ତି।
ବିଛା ରାଶିର କେତେକ ବ୍ୟକ୍ତି ଗୁରୁ କୃପାରେ ମହାନ ଲେଖକ ହୋଇ ସମାଜରେ ପ୍ରଶଂସା ଲାଭ କରିଥାନ୍ତି ଓ ନିଜର କୁଳ ମର୍ଯ୍ୟାଦା ପ୍ରତିଷ୍ଠା କରିଥାନ୍ତି। ବିଛା ରାଶିରେ ଜନ୍ମ ହୋଇଥିବା ଅଧିକାଂଶ ମହିଳା ଜିଦ୍ଖୋର ପ୍ରକୃତିର ହୋଇଥାନ୍ତି। କେତେକ ମହିଳା ଧର୍ମପରାୟଣ ହୋଇ ଗୃହ କାମରେ ସଫଳତା ଲାଭ କରିଥାନ୍ତି। କେତେକ ମହିଳା ଓକିଲ, ଡାକ୍ତର ଓ ଅଧ୍ୟାପକ ହୋଇ ସମାଜରେ ପ୍ରତିଷ୍ଠା ବା ସମ୍ମାନ ଲାଭ କରିଥାନ୍ତି। ସରକାରୀ ଚାକିରିରେ କେତେକ ମହିଳା ମଧ୍ୟ ସଫଳତା ଲାଭ କରିଥାନ୍ତି। କେତେକ ମହିଳା କାମତୁରା ହୋଇଥିବାରୁ ସେମାନଙ୍କ ଚରିତ୍ରରେ ପ୍ରଶ୍ନ ଚିହ୍ନ ମଧ୍ୟ ରହିଥାଏ। ଖାଦ୍ୟପେୟରେ ସଂଯମ ରଖୁନଥିବାରୁ କେତେକ ମହିଳା ରୋଗରେ ପଡ଼ି କଷ୍ଟ ଭୋଗ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଶୁଭାଶୁଭ ଫଳ ବିଷୟରେ। ଏମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ମୀନ ଓ କର୍କଟ। କର୍କଟ, ମକର, କନ୍ୟା ଓ ମୀନ ରାଶିଠାରୁ ଏମାନେ ସାହାଯ୍ୟ ସହଯୋଗ ପାଇବା ସହ ବନ୍ଧୁତ୍ୱ, ପ୍ରେମ ଓ ବିବାହରେ ସଫଳତା ପାଇପାରିବେ। କର୍କଟ ରାଶିଙ୍କ ସହ ସାହାଯ୍ୟ ସହଯୋଗ ଓ ମାନସିକ ସ୍ଥିରତା ବଜାୟ ରହିବ। ଏହିସବୁ ରାଶିକୁ ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ବିଛା ରାଶିର ଶତ୍ରୁ ରାଶି ଅଟନ୍ତି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା ହେଲା 9 ଓ 2। ଆପଣଙ୍କ ପାଇଁ ମଙ୍ଗଳବାର ଅତି ଶୁଭ ଅଟେ। ରବିବାର, ସୋମବାର ଓ ଗୁରୁବାର ମଧ୍ୟମ ଧରଣର ଶୁଭପ୍ରଦ। ଏହି ଦିନମାନଙ୍କରେ ଆପଣ ଯେକୌଣସି କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଘାତବାର ହେଲା ଶୁକ୍ରବାର। ଆପଣଙ୍କ ପାଇଁ ଘାତ ତିଥି ହେଲା ନନ୍ଦା ତଥା ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ ତିଥି। ଘାତ ନକ୍ଷତ୍ର ହେଉଛି ରେବତୀ। ଘାତ ଲଗ୍ନ ହେଉଛି ବିଛା। ଘାତ ଚନ୍ଦ୍ର ହେଉଛି ବୃଷ। ଆପଣମାନଙ୍କ ପାଇଁ ଶୁଭଦାୟକ ରଙ୍ଗ ଗୁଡ଼ିକ ହେଲା ଲାଲ, ଖଇରିଆ। ଏହାଛଡ଼ା ନାରଙ୍ଗୀ ଓ ହଳଦିଆ ରଙ୍ଗକୁ ମଧ୍ୟ ଆପଣ ନିତିଦିନ ଜୀବନରେ ବ୍ୟବହାର କରିପାରିବେ। ଏହି ରାଶିର ଅଧିପତି ଗ୍ରହ ମଙ୍ଗଳ ହୋଇଥିବାରୁ ଏମାନେ ସାଧାରଣତଃ ପ୍ରବାଳ, ମୁକ୍ତା ଓ ପୋଖରାଜ ଧାରଣ କରିବା ଦ୍ୱାରା ନିଜ ଜୀବନରେ ସହଜରେ ସଫଳତା ହାସଲ କରିପାରିବେ। ଏହାଛଡ଼ା ଏହାର ବିକଳ୍ପ ଉପରତ୍ନ ଭାବେ ଟୋପାଜ ଧାରଣ କରିପାରିବେ। ଏକମୁଖୀ, ତିନିମୁଖୀ କିମ୍ବା ନଅମୁଖୀ ରୁଦ୍ରାକ୍ଷ ଧାରଣ କରି ସୁଫଳ ପାଇପାରିବେ। ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ ଏହି ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣମାନେ କାର୍ତ୍ତିକେୟ ଓ ହନୁମାନଙ୍କର ପୂଜା ନିଶ୍ଚିତ ଭାବେ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ସର୍ବ ସମସ୍ୟାରୁ ମୁକ୍ତି ପାଇପାରିବେ। ବଗଳାମୁଖୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସର୍ବ ମନସ୍କାମନା ପୂରଣ ହେବ। ଜାତକରେ ମଙ୍ଗଳ ଦୋଷ ଥିଲେ ମଧ୍ୟ ବଗଳାମୁଖୀଙ୍କର ପୂଜା କରିବା ଦ୍ୱାରା ମଙ୍ଗଳ ଶାନ୍ତ ହୋଇଥାନ୍ତି। ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ ଓ ମଙ୍ଗଳାଙ୍କ ପାଖରେ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ବଗଳାମୁଖୀ ମନ୍ତ୍ର, ହନୁମାନ ଚାଳିଶା, ମଙ୍ଗଳ କବଚ, ନବଗ୍ରହ ସ୍ତୋତ୍ର, ବଜରଙ୍ଗ ବାଣ, ସ୍କନ୍ଦ ପୁରାଣ କିମ୍ବା କାର୍ତ୍ତିକେୟଙ୍କର ବୀଜ ମନ୍ତ୍ର 108 ଥର ପ୍ରତିଦିନ ପାଠ କରନ୍ତୁ। ଆପଣମାନେ ବଗଳାମୁଖୀ କବଚ କିମ୍ବା ଯନ୍ତ୍ର, ମଙ୍ଗଳ କବଚ କିମ୍ବା ଯନ୍ତ୍ର ଧାରଣ କରନ୍ତୁ। ନିଶ୍ଚୟ ଭାବେ ସଫଳତା ପ୍ରାପ୍ତି ହେବ। ଏହା ଆପଣଙ୍କୁ ସର୍ବବ୍ୟାଧି, କଷ୍ଟମୟ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ, ଚାକିରି କ୍ଷେତ୍ରରେ ଉନ୍ନତି ଭଳି ସମସ୍ୟାରୁ ମୁକ୍ତି ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ବିଛା ରାଶିରେ ଜନ୍ମ ସ୍ତ୍ରୀ ପୁରୁଷମାନଙ୍କୁ କଫ ରୋଗ, ମୁଣ୍ଡ ବ୍ୟଥା, ସ୍ନାୟୁ ଦୁର୍ବଳ, ଜ୍ୱର ସହ ମଧୁମେହ ରୋଗ ହେବାର ଅନେକାଂଶରେ ଦେଖାଦେଇଥାଏ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଖାଦ୍ୟରେ ସଂଯମ ରଖିବା ସହ ପାଞ୍ଚମୁଖୀ ରୁଦ୍ରାକ୍ଷର 3 ଦାନା, ଆଠମୁଖୀ ଓ ଦଶମୁଖୀ ରୁଦ୍ରାକ୍ଷର ଗୋଟିଏ ଲେଖାଏଁ ଦାନା ସଂଗ୍ରହ କରି ତାକୁ ପ୍ରାଣ ପ୍ରତିଷ୍ଠା କରାଇ ଗଳାରେ କିମ୍ବା ସ୍ତ୍ରୀମାନେ ବାମ ବାହୁରେ, ପୁରୁଷମାନେ ଡାହାଣ ବାହୁରେ ଧାରଣ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନେ ସର୍ବ ସମସ୍ୟାର ମୁକ୍ତି ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ଆପଣମାନେ ପ୍ରତିଦିନ ସ୍ନାନ ପରେ ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ କ୍ରୋଂ ସ ଭୌମାୟ ନମଃ ଏହି ମନ୍ତ୍ରକୁ ସକାଳେ ଗାଧୋଇ ସାରି 108 ଥର ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଗୁଡ଼ ଓ ଚଣା ଭୋଗ କରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ରବିବାର ଦିନ ସକାଳ ସମୟରେ ସୂର୍ଯ୍ୟଙ୍କୁ କ୍ଷୀରି ଓ ମିଶ୍ରିତ ଜଳ ଅର୍ପଣ କରନ୍ତୁ। କାହାଠାରୁ କୌଣସି ବସ୍ତୁ କେବେ ବି ମାଗଣାରେ ଆଣନ୍ତୁ ନାହିଁ। ସର୍ବଦା ଲାଲ ରଙ୍ଗର ରୁମାଲ ପାଖରେ ରଖନ୍ତୁ ଆଉ ଲାଲ ରଙ୍ଗର ବସ୍ତୁ ସାଧାରଣତଃ ଅଧିକ ଭାବରେ ବ୍ୟବହାର କରନ୍ତୁ। ହନୁମାନଙ୍କ ସିନ୍ଦୁର ସଦାବେଳେ ମସ୍ତକରେ ଲଗାନ୍ତୁ। ତମ୍ବା ଧାତୁର ଏକ ମୁଦି ତିଆରି କରି ବାମ ହାତର ଅନାମିକା ଆଙ୍ଗୁଳିରେ ରବିବାରର ଅପରାହ୍ନରେ ଧାରଣ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଶୀଘ୍ର କ୍ରୋଧ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ପର୍ଯ୍ୟାପ୍ତ ଅର୍ଥ ରୋଜଗାର ସତ୍ତ୍ୱେ ଟଙ୍କା ଜମା ହେଉନାହିଁ, ତେବେ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କ ମନ୍ଦିରରେ ଘିଅର ଦୀପ ଜଳାନ୍ତୁ। ଏହା ବ୍ୟତୀତ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସମ୍ମୁଖରେ ଗୋଟିଏ ନଡ଼ିଆକୁ ଏକ ଲାଲ କପଡ଼ାରେ ବାନ୍ଧି ରଖନ୍ତୁ।
ଯେତେବେଳେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ସେତେବେଳେ ଏହାକୁ ଏକ ଦେବୀଙ୍କ ମନ୍ଦିରରେ ଅର୍ପଣ କରିଦେବେ। ଯଦି ପ୍ରେମ ସମ୍ପର୍କରେ କୌଣସି ପ୍ରତିବନ୍ଧକ ଆସୁଥାଏ, ତେବେ ଏହାର ପ୍ରତିକାର ସ୍ୱରୂପ ଗୁରୁବାର ଦିନ ହଳଦିଆ ଚନ୍ଦନରେ କେଶର ମିଶାଇ ତିଳକ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ଫଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ପ୍ରେମ ଜୀବନରେ ସଫଳତା ପାଇପାରିବେ। ମଙ୍ଗଳବାର ଦିନ ମାଙ୍କଡ଼ମାନଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହର ଆଶୀର୍ବାଦ ପାଇପାରିବେ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କଲେ ମଧ୍ୟ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ବିଛା ରାଶି ବିଷୟରେ କିଛି ଜଣା ଅଜଣା କଥା। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।